133 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କଲା ଉଚ୍ଚଶିକ୍ଷା ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ସମ୍ପୃକ୍ତ କଲେଜ ପ୍ରିନ୍ସିପାଲଙ୍କ ସହ କ୍ଲର୍କଙ୍କ ଦରମା ବନ୍ଦ। ଉଚ୍ଚଶିକ୍ଷା ବିଭାଗ ଚିଠିର ଉତ୍ତର ନ ଦେବାରୁ ମେ ମାସ ପାଇଁ ବନ୍ଦ ହେଲା ଦରମା।
ରଥଯାତ୍ରା ସମୟରେ ରୂପାରେ ଛାଉଣି ହେବ ଶ୍ରୀମନ୍ଦିର ସିଂହଦ୍ୱାର। ଏଏସ୍ଆଇକୁ ମଗାଯାଇଛି ଅନୁମତି। ରତ୍ନପଲଙ୍କର ମରାମତି ସହିତ ହେବ ନୂତନ ସେଟ୍ର ନିର୍ମାଣ। ନୂଆ ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲେଖାଯିବ ଚିଠି।
ଦିଲ୍ଲୀରେ ଚାଲିଛି ନୀତି ଆୟୋଗର ଅଷ୍ଟମ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ। ଏଥରର ଥିମ୍ ରହିଛି ବିକଶିତ ଭାରତ ଆଟ୍ 2047। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଗତି ମଇଦାନ କନଭେନସନ ସେଣ୍ଟରରେ ଚାଲିଛି ବୈଠକ।
ଆସନ୍ତାକାଲି ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ପୂଜାପାଠ ପାଇଁ ଚେନ୍ନାଇରୁ ଆସିବେ 21 ସାଧୁସନ୍ଥ। ନୂଆ ସଂସଦର ଶୋଭା ବଢ଼ାଉଛି ଦେଶର ବିଭିନ୍ନ କୋଣରୁ ଆସିଥିବା କଳା ସାମଗ୍ରୀ। ତ୍ରିପୁରା ବାଉଁଶର ଫ୍ଲୋରିଂ ସହିତ ଲାଗିଛି ନାଗପୁରର ଶାଗୁଆନ କାଠ। ଇନ୍ଦୋରରୁ ଆସିଛି ବିଶାଳ ଅଶୋକ ଚକ୍ର।
ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ଗଠନ ହେବ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା।
ବାୱରିଆ ଗ୍ୟାଙ୍ଗର କଳା କାରନାମା ଖୋଲିବ କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡରେ ଆଣିବାକୁ ହେବ ଆବେଦନ। ରାଜ୍ୟ ବାହାରକୁ ଯିବା ପାଇଁ ଗଠନ ହୋଇଛି ଦୁଇଟି ସ୍ୱତନ୍ତ୍ର ଟିମ୍। ଗ୍ୟାଙ୍ଗର 4 ସଦସ୍ୟଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍।
କର୍ଣ୍ଣାଟକ କ୍ୟାବିନେଟ୍ର ହେଲା ସମ୍ପ୍ରସାରଣ। ଶପଥ ନେଲେ 24 ନୂଆ ମନ୍ତ୍ରୀ। ଉଭୟ ସିଦ୍ଧରମୈୟା ଓ ଶିବକୁମାରଙ୍କ ଗୋଷ୍ଠୀର ବିଧାୟକ ନେଲେ ମନ୍ତ୍ରୀ ପଦର ଶପଥ।